ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ତ NTA ତରଫରୁ ଜେଇଇ ମେନ୍ ଏପ୍ରିଲ ସେସନ୍ର ରେଜଲ୍ଟ ଜାରି କରିଦିଆଯାଇଛି। I Hope କି ଆପଣମାନେ ସମସ୍ତେ ନିଜର ରେଜଲ୍ଟ ଦେଖିସାରିଥିବେ। ତ ଯେଉଁମାନେ ରେଜଲ୍ଟ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଟାଚ୍ କରିଦେବି। ତ ତିନୋଟି ଅଲଗା ଅଲଗା ଲିଙ୍କ୍ ଅଛି, ମୁଁ ସବୁ ଲିଙ୍କ୍ ସେଠି ଦେଇଦେବି। କିନ୍ତୁ ଆମର ଆଜି topic of discussion JEE Main ବିଷୟରେ ନୁହେଁ, କିଛି ଅଲଗା ବିଷୟରେ। ତ ଜେଇଇ ମେନ୍ ତ ଆପଣମାନେ ଦେଇସାରିଛନ୍ତି, ରେଜଲ୍ଟ ତ ଆସିଯାଇଛି। ଏବେ କଥା ହେଉଛି କି ଆପଣମାନେ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ନେବେ। ତ ଚାଲନ୍ତୁ, ସେଇ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଏବେ ଜେଇଇ ମେନ୍ ଏକ୍ଜାମିନେସନ୍ ରେଜଲ୍ଟ ଆସିଲା ପରେ ଦୁଇଟା ଅଲଗା ଅଲଗା କାଟାଗୋରୀର ପିଲା ରହୁଛନ୍ତି। କିଛି ପିଲା ଗେଟ୍ ସରି ଜେଇଇ ମେନ୍ କ୍ୱାଲିଫାଇ କରିଛନ୍ତି ଆଉ କିଛି ପିଲା କ୍ୱାଲିଫାଇ କରିନାହାନ୍ତି। ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନେ ଆଡ଼ଭାନ୍ସ ପାଇଁ ପଢ଼ିବେ ଆଣ୍ଡ ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ସେମାନେ ଜେଇଇ ମେନ୍ର ସ୍କୋର କାର୍ଡ଼ ହିସାବରେ, ର୍ୟାଙ୍କ ହିସାବରେ ସେମାନେ ଆଡ଼ମିସନ୍ ନେବେ। ତ ଚାଲନ୍ତୁ, ଆମେ ଡିଟେଲ୍ସରେ ଦେଖିବା। ତ ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଜେଇଇ ମେନ୍ର ରେଜଲ୍ଟରେ ଓଡ଼ିଶାର ଯେତିକି ଗଭର୍ଣ୍ଣମେଣ୍ଟ କଲେଜ ରହୁଛି, ସବୁ କଲେଜରେ ଆଡ଼ମିସନ୍ ନିଆଯାଏ ଆଣ୍ଡ ଯେତିକି ପ୍ରାଇଭେଟ୍ କଲେଜ ରହୁଛି, ସେଠି ମଧ୍ୟ ଆଡ଼ମିସନ୍ ନିଆଯାଏ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ବୁଝେଇଥିଲି engineering in Odisha. ତ ଓଡ଼ିଶାରେ ଯେଉଁ ଇଞ୍ଜିନିୟରିଂ କଲେଜ ରହିଛି, ତ ସେଠି ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ପଢ଼ିବେ, ତ ଏଇଟା ମୁଁ ଡିଟେଲ୍ସରେ କହିଥିଲି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛନ୍ତି, ସେମାନଙ୍କୁ ମୁଁ କହିବି କି ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ଏଇଭଳିଆ ୟୁଜଫୁଲ୍ କଣ୍ଟେଣ୍ଟ ପାଇପାରିବେ। ତ ଏଇ ଇଞ୍ଜିନିୟରିଂ ଇନ୍ ଓଡ଼ିଶା ଯେଉଁ ରହୁଛି, ସେଠି ଆପଣମାନେ ଡିଟେଲ୍ସରେ ଜାଣିପାରିବେ କି ଓଡ଼ିଶାର ଯେତୋଟି ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେଠି କେତେ କ'ଣ ସିଟ୍ ରହିଛି ଆଣ୍ଡ ଆପଣ ଯେଉଁ ଯେଉଁ ବ୍ରାଞ୍ଚ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ସେଇ ବ୍ରାଞ୍ଚ କେଉଁ କେଉଁ କଲେଜରେ ରହିଛି। ତ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ କାମ କି ଆପଣ ଯାଇକି ସେଇ ଭିଡ଼ିଓଟିକୁ ଦେଖନ୍ତୁ। ସେକେଣ୍ଡ କଥା ହେଉଛି, ମୁଁ ଆପଣମାନଙ୍କୁ କହିଥିଲି କି ପିଲା ଦୁଇ ତିନୋଟି କାଟାଗୋରୀର ପିଲା ଥାଆନ୍ତି, ଦୁଇ ତିନୋଟି କାଟାଗୋରୀର ପିଲା ଥାଆନ୍ତି। କିଛି ପିଲା କଲେଜ ଚୁଜ୍ କରନ୍ତି, କିଛି ପିଲା ବ୍ରାଞ୍ଚ ଚୁଜ୍ କରନ୍ତି, ଆଉ କିଛି ପିଲା କିଛି ବି ଚୁଜ୍ କରନ୍ତିନି, ଡାଇରେକ୍ଟ ଯାଇକି ଆଡ଼ମିସନ୍ ନିଅନ୍ତି, ଯାହା ମିଳିଲା ସେୟା ନିଅନ୍ତି। କଲେଜ ବାଲା କ'ଣ କି ସେମାନେ କୁହନ୍ତି କି ମୋତେ କଲେଜ ହିଁ ଦରକାର, ଲାଇକ୍ ମୋତେ CET ଦରକାର, ମୋତେ VSSUT ଦରକାର, ମୋତେ ଯେମିତି ହେଲେ ବି VSSUT ଦରକାର, ମୋତେ ପ୍ରଡ଼କ୍ସନ୍ ଇଞ୍ଜିନିୟରିଂ ବରଂ ହେଉ, ମୋତେ କିନ୍ତୁ VSSUT ଦରକାର। ଆଉ କିଛି କିଛି ପିଲା ଥାଆନ୍ତି, ତାଙ୍କ ବ୍ରାଞ୍ଚ ଦରକାର। ବ୍ରାଞ୍ଚ ମାନେ କ'ଣ? ତାଙ୍କର CSC ହିଁ ଦରକାର, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଦରକାର। ସିଏ CET ହେଉ, IGIT ହେଉ, ବୁର୍ଲା ହେଉ, PMEC ହେଉ କି କେଉଁଝର ହେଉ କି କଳାହାଣ୍ଡି ହେଉ, ତାଙ୍କୁ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ଦରକାର ଆଉ ସେଇଟା କମ୍ପ୍ୟୁଟର ସାଇନ୍ସରେ ଦରକାର। ତାଙ୍କର କଲେଜ ମ୍ୟାଟର୍ କରୁନି କି ସେମାନେ କେଉଁ କଲେଜରେ ପାଠ ପଢ଼ିବେ। ଆଉ କିଛି କିଛି ପିଲା ଥାଆନ୍ତି, ସେମାନଙ୍କର କିଛି ଆଇଡ଼ିଆ ନଥାଏ, ଜଷ୍ଟ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯାଆନ୍ତି। ସେମାନେ ଅଲଗା ପିଲାଙ୍କଠୁ, ସିନିୟରଠୁ, ମାନେ ପ୍ୟାରେଣ୍ଟସଠୁ, ଗାର୍ଡ଼ିଆନ୍ସଠୁ, ଟିଚର୍ସଠୁ ପରାମର୍ଶ ନେଇକି ଯାଆନ୍ତି କି କେଉଁ ଡିସିପ୍ଲିନ୍, କେଉଁ ବ୍ରାଞ୍ଚଟା ଭଲ ହେବ, ଯଦ୍ୱାରା କି ଆମେ ସେଇ ବ୍ରାଞ୍ଚରେ ଆଡ଼ମିସନ୍ ନେବା। ତ ଆପଣମାନଙ୍କ ପ୍ରଥମ କାମ ହେଉଛି କି ଇଞ୍ଜିନିୟରିଂ ଇନ୍ ଓଡ଼ିଶା ଯେଉଁଟା ମୁଁ ବନେଇଥିଲି, ସେଇଟାକୁ ଭଲସେ ଦେଖନ୍ତୁ। ଓଜେଇ ଜେଇଇ ମେନ୍ ମଧ୍ୟରେ ଡିଫରେନ୍ସଟା ଆପଣ ଜାଣିଛନ୍ତି, କିନ୍ତୁ ଯେହେତୁ ଆପଣ ଜେଇଇ ମେନ୍ ଦେଇସାରିଲେଣି, ସେ ଭିଡ଼ିଓ ଯଦି ଆପଣ ଷ୍ଟିଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଖିପାରିବେ। କିନ୍ତୁ ଆପଣ ଜେଇଇ ମେନ୍ ଦେଇଛନ୍ତି ମାନେ ଓଜେଇ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ନେକ୍ସଟ, ଆପଣମାନେ କେତେ କ'ଣ ର୍ୟାଙ୍କ ରଖିଛନ୍ତି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, because ଆପଣମାନଙ୍କ ମଧ୍ୟରୁ କିଛି ପିଲା ଏମିତି ଥିବେ ଯେଉଁମାନେ ଏବେକା ସମୟରେ ବହୁତ ଦ୍ୱନ୍ଦ୍ୱ ମଧ୍ୟରେ ଥିବେ କି ମୋର 5 ଲକ୍ଷ ର୍ୟାଙ୍କ ଅଛି, ମୋର ଗଭର୍ଣ୍ଣମେଣ୍ଟ କଲେଜ ହେବ କି ନାହିଁ? ମୋର 6 ଲକ୍ଷ ର୍ୟାଙ୍କ ଅଛି, ମୋର 8 ଲକ୍ଷ ର୍ୟାଙ୍କ ଅଛି, ମୋର 2 ଲକ୍ଷ ଅଛି, ମୋର ଲକ୍ଷ ଅଛି, ମୁଁ ଓୟୁଟିଆର୍ରେ କମ୍ପ୍ୟୁଟର ସାଇନ୍ସ ନେବାକୁ ଚାହୁଁଛି, ମୋର ହେବ କି ନାହିଁ? ମୋର କେଉଁ କଲେଜରେ ହେବ? ମୋର 8 ଲକ୍ଷ ଅଛି, କିଛି ବି ଗଭର୍ଣ୍ଣମେଣ୍ଟ କଲେଜରେ ହେବନି କି? ତ ସେଇଥିପାଇଁ ଆପଣମାନେ ନିଜର କାଟାଗୋରୀ, ନିହାତି କାଟାଗୋରୀ ମେନସନ୍ କରନ୍ତୁ, ST କି SC କି UR। ତାପରେ ଆପଣଙ୍କର ର୍ୟାଙ୍କ କେତେ ଅଛି, ଆପଣ ସେଇଟା ଜଣାନ୍ତୁ, ଯଦ୍ୱାରା କି ଆମେ ଆପଣମାନଙ୍କୁ କହିପାରିବୁ କି ଆପଣଙ୍କର କେଉଁ କଲେଜରେ ହେବ କି ନ ହେବ। ସେକେଣ୍ଡ କଥା, ଯଦି ଆପଣମାନେ ବ୍ରାଞ୍ଚ ୱାଇଜ୍ ଆନାଲିସିସ୍, ଯେମିତିକି ମୁଁ କହିଲି ମୁଁ କମ୍ପ୍ୟୁଟର ସାଇନ୍ସ ହିଁ ଦରକାର, ଯଦି ଆପଣ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚର ବିଗତ 5 ବର୍ଷ 6 ବର୍ଷରେ କେଉଁ କଲେଜରେ କେତେ ର୍ୟାଙ୍କ ଯାଇଥିଲା, ସେଇଟା ମୁଁ କହିଦେଇପାରିବି। ଯଦି ଆପଣଙ୍କର କଲେଜ ୱାଇଜ୍ ଦରକାର କି CET କଲେଜରେ ମୋତେ ପଢ଼ିବାର ଅଛି, ସିଏ ଟେକ୍ସଟାଇଲ୍ ଇଞ୍ଜିନିୟରିଂ ହେଉ କି ଇନଷ୍ଟ୍ରୁମେଣ୍ଟେସନ୍ ହେଉ କି କମ୍ପ୍ୟୁଟର ସାଇନ୍ସ ହେଉ କି ମେକାନିକାଲ୍ ହେଉ, ତାହେଲେ ମୁଁ କଲେଜ ୱାଇଜ୍ ମଧ୍ୟ ଆଣିପାରିବି। ତ ଆପଣଙ୍କର ପ୍ରାୟୋରିଟି ହିସାବରେ ଆମେ ଭିଡ଼ିଓ ନେଇକି ଆସିବୁ। ତ ଆପଣଙ୍କର ଯାହା ଯାହା ଦରକାର, ସେଇଟା ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଯଦ୍ୱାରା କି ଆମେ ଆଣିପାରିବୁ।
ବାକି ଟେନସନ୍ ନେବାର କଥା କିଛି ବି ନାହିଁ। ଏବେ ଆପଣ ସବୁକିଛି ସାରି ଦେଇଛନ୍ତି। ଯେଉଁମାନେ ଫ୍ରେସର୍, ମାନେ ଏଇ ବର୍ଷ +2 ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର +2 ଏକ୍ଜାମ୍ ସରିଯାଇଛି, ଜେଇଇ ମେନ୍ ସରିଯାଇଛି, ରେଜଲ୍ଟ ଆସିଯାଇଛି। ବିନ୍ଦାସ କିଛି ସମୟ ଚିଲ୍ କରନ୍ତୁ, because ଯାହାହେଲେ ବି ତ ଆପଣ ଆଡ଼ମିସନ୍ ନେବେ। ଆଇଦର ଆପଣ +3 କରିବେ, ନହେଲେ ଫାର୍ମାସି କରିବେ, ନହେଲେ ମେଡ଼ିକାଲ ପାଇଁ କିଏ କୋଚିଂ ନେବେ, କିଏ ଇଞ୍ଜିନିୟରିଂ ପାଇଁ କୋଚିଂ ନେବେ, କିଏ ଇଞ୍ଜିନିୟରିଂ ଆଡ଼ମିସନ୍ ନେବେ। ତ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ରହୁଛି। କିଛି କିଛି ପିଲା ଏମିତି ବି ଅଛନ୍ତି, ସେମାନେ ଡାଇରେକ୍ଟ ଯାଇକି ଆର୍ଟ୍ସ ବି ପଢ଼ିବେ, କିଏ କମର୍ସ ପଢ଼ିବ। କିଛି କିଛି ପିଲା ଥାଆନ୍ତି, ଏମାନେ ରେଭେନ୍ସା ୟୁନିଭର୍ସିଟିରେ ଇଂଲିଶ ଅନର୍ସ କି ଇକୋନୋମିକ୍ସ ଅନର୍ସ ନେଇକି ପଢ଼ାପଢ଼ି କରିବେ, ଇଭେନ୍ ସାଇନ୍ସ ପିଲା। ତ ଆପଣଙ୍କର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ବହୁତ କିଛି ଟାଇମ୍ ଅଛି। ତ ଆପଣ ଏବେ ରିଲାକ୍ସ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେଇ ରିଗାର୍ଡ଼ିଂ ଆମେ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇକି ଆସିବୁ। ତ ଏତିକିରେ ରଖିବା। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ରଖିବା। Thank you very much.